କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ପତ୍ର ଦାଖଲ। ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନରେ କୋରାପୁଟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜଣେ ମାତ୍ର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଲମତାପୁଟ ବ୍ଲକର ଜିଲ୍ଲାପରିଷଦ ଜୋନ-୧ ନିମନ୍ତେ କଂଗ୍ରେସ ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଙ୍ଗୀ ଉପଜିଲ୍ଲାପାଳ ଲଳିତ କୁମାର କହଁରଙ୍କୁ ନାମାଙ୍କନ ପତ୍ର ପ୍ରଦାନ କରିଥିଲେ। ଦ୍ୱିତୀୟ ଦିନରେ ସମୁଦାୟ 20 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର କ୍ରୟ କରିନେଇଥିବା ଜଣାପଡ଼ିଛି। ଏହି ପ୍ରକ୍ରିୟା 21 ତାରିଖ ପର୍ଯ୍ୟନ୍ତ ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ ଏବଂ 25 ତାରିଖ ଅପରାହ୍ନରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ ପାଇବ। ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖକୁ ଯିବୁ ଏବଂ ଭୋଟ ମାଗିବୁ ବୋଲି କଂଗ୍ରେସ ନେତା କୃଷ୍ଣ କୁଲଦୀପ ପ୍ରକାଶ କରିଛନ୍ତି। ଲମତାପୁଟ ବ୍ଲକରେ ରହିଥିବା ସମସ୍ୟାକୁ ନେଇ ଲୋକଙ୍କ ପାଖକୁ ଯାଇ ଭୋଟ ମାଗିବି ବୋଲି ପ୍ରାର୍ଥୀ ପୂର୍ଣ୍ଣଚନ୍ଦ୍ର ପାଙ୍ଗୀ ପ୍ରକାଶ କରିଛନ୍ତି।
ଆଜି ଆମେ ଏଠି ସମସ୍ତେ ଏକାଠି ହେଉଛୁ, ଆମେ କଂଗ୍ରେସ ଦଳର। ଆଉ ଆଜି ଆମେ ଫାଷ୍ଟ କରିକି ଜିଲ୍ଲା ପରିଷଦ ଲମତାପୁଟ ବ୍ଲକର ଜୋନ୍ 1ର କ୍ୟାଣ୍ଡିଡେଟ୍ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପାଙ୍ଗୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ ପୁଣି ଆଗାମୀ ଦିନରେ ଆମର ଜିଲ୍ଲାର ଆଉ 28ଟି ନାମାଙ୍କନ ପତ୍ର ଦାଖଲ କରିବେ କାଲି ପରଦିନକୁ। ଆମେ ସରକାରଙ୍କର ଯେଉଁ ଦୁହାଁ ନୀତି, ଚାଷୀ ମାରଣା ନୀତି, ଗରିବ ମାରଣା ନୀତି, ଲୋକଙ୍କୁ ଯେଉଁ ବୁଆ ବୁଲେଇକି ଯେଉଁ ପ୍ରକାର ଭାବେ କାଳିଆ ଯୋଜନା, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁଥିରେ କି କାମ କରୁନି, ସେଥିରେ ସବୁ ଫେଲର ହେଇଛି ସରକାର, ତାକୁ ଆମେ ପ୍ରଚାର ପ୍ରସାର କରିକି ଲୋକଙ୍କ ପାଖରେ ଭୋଟ ମାଗିବାକୁ ପହଞ୍ଚିବୁ। ପ୍ରତ୍ୟେକ ଗାଁରେ କୋଭିଡ଼ର ଗାଇଡ଼ଲାଇନକୁ, ସରକାରର ଯେଉଁ ଗାଇଡ଼ଲାଇନକୁ ମାନିକି ଆମେ ଗାଁରେ ପହଞ୍ଚିକି ତାଙ୍କର ଯେଉଁ ଦୁର୍ବଳତା ବା ଯେଉଁ ଲୋକଙ୍କର ଗରିବ ମାରଣା ନୀତି ଅଛି, ତାକୁ ଆମେ ଲୋକଙ୍କ ପାଖରେ ପହଞ୍ଚାଇକି ଭୋଟ।
ଦେଖ, ଯେପରି ଦୁର୍ନୀତି ଚାଲିଛି ସାର୍, ମାନେ ଆମର କଂଗ୍ରେସ ସରକାର ପୂର୍ବରୁ ଯାହା କରୁଥିଲା ଭଲ କାମ କରୁଥିଲା ଏବଂ ଏବେ ଯେକୌଣସି ସରକାର ଅଛନ୍ତି ବହୁତ ଦୁର୍ନୀତି କରୁଛନ୍ତି। ଆମ ଅଞ୍ଚଳ ଲମତାପୁଟ ଆଦିବାସୀ ଅଞ୍ଚଳ ହେଇଥିବାରୁ କୌଣସି ବିକାଶ ଆଜି ପର୍ଯ୍ୟନ୍ତ ଛୁଇଁନି। ସବୁ ସରକାରୀ ବାବୁ ଏବଂ ରାଜନେତାମାନେ ମିଶିକି ଦୁର୍ନୀତିର ବହୁତ କରିଛନ୍ତି। ତେଣୁକରି ମୁଁ ଗୋଟେ ଯୁବକ ହିସାବରେ ଲମତାପୁଟବାସୀଙ୍କର ଉନ୍ନତି ପାଇଁ ବୋଲିକି ମୁଁ ଆଗ୍ରହ ହେଇଛି। ସାର୍, ବହୁତ ଗୁଡ଼ାଏ ମୁଦ୍ଦା ଅଛି। ରାସ୍ତାଘାଟ, ପାଣି, ପେନସନ୍, ସିନ୍ଧିପୁଟ ଘାଟ ଆମ ବ୍ରିଜ୍ ହେବାର ଥିଲା, ସେ ହେଇନି। ନେଟୱାର୍କ ସମସ୍ୟା, ବ୍ୟାଙ୍କରେ ସାଧାରଣ ଲୋକ ଯାଇକି ପଇସା ଉଠେଇ ପାରୁନାହାନ୍ତି। ଏମିତି ବହୁତ ଗୁଡ଼ାଏ ସମସ୍ୟା ଅଛି।